ସେତେବେଳେ ଯେଉଁ ପାଠ ପଢ଼ା, ମୁଁ 7 ଦିନ ରହିଲି କିଆ ବଣ। ମୋତେ ମୁଁ ପିଲା ଯୋଗାଯୋଗ କରିଦେଲି, ଖାଇବାକୁ ନେଇ ସେଇଠି ଦେବେ। 7 ଦିନ ରହିଲି ସେ ବଣରେ।
ଆଚ୍ଛା, ପିଲା କ'ଣ ଖାଇବାକୁ ନେଇ ଦିଅନ୍ତି?
ହଁ, ଯାହା ପାଇଲେ, ଭାତ ହଉ, ପଖାଳ ହଉ, ଖଟା ହଉ, ନେଇକି ମୋ ସାଙ୍ଗ ପିଲା ନେଇ ସେଠି ପହଞ୍ଚେଇବି ଆଉ।
ହଁ, ଆସିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନଦୀ କୂଳରେ ଗାଧୁଆ ପାଧୁଆ ସକାଳୁ ସକାଳୁ ହେବ। ଆଜି ପ୍ରବଳ ଘନ କୁହୁଡ଼ି। ସୂର୍ଯ୍ୟ ଉଦୟ ହେଇସାରିଲେଣି, 20 ମିନିଟ୍ ହେଲାଣି। ମାନେ ପୋଲ ବି ଦେଖାଯାଉନି ଆଜି ପୁରା। କଲରା ତୋଳା ହେଉଛି, କିନ୍ତୁ ଅନ୍ଧାର ତ। ଇଏ ହେଉଛି ଧଳା ବାଇଗଣ ଗୁଡ଼ିକ। ଇଏ ସିଜିନ୍ ଗଲାଣି। ଚଢ଼େଇମାନଙ୍କର ସୁନ୍ଦର କିଚିରି ମିଚିରି ଶବ୍ଦ, ସକାଳେ ଉଡ଼ୁଛନ୍ତି। କୋଇଲି ବି ବୋବଉଛି। ଏଇ ଗଛରେ ବୋଧେ କୋଇଲି ଅଛି। ଆଁ, ସେ କୋଉଠି ଦେଖାଯିବ ସେ? ହଁ, ବଢ଼ିଆ ବଢ଼ିଆ ସୁନ୍ଦର। ପାଣିର ସୁଅ ପୁରା ପ୍ରଖର ଏଇ ଜାଗାରେ। ସେଠି ଗୋଟେ ବନ୍ଧ ଭଳିଆ ହେଇଛି, ପାଣିଟା ଏଠି ମାଡ଼ ହେଉଛି। ବାଦାମ ଓପଡ଼ା ନନାଙ୍କର ସକାଳୁ ପଳେଇ ଆସିଲାଣି ଆଉ ନା କି? ଏ ବିଲ ତ ଅଧା ପୁରା ସରିଲାଣି ଆଉ। ନନା, ଭଲ ବାଦାମ ହେଲା ଏ ବର୍ଷ ନା ସେ? ଆଁ, ମେଘ ହେଲାନି ବୋଲି ବାଦାମ ଫୁଳା ହେଲାନି ଭଲ। ମେଘ ତ ଟୋଟାଲି ହେଇନାହିଁ, 2 ମାସ ହେଲାଣି ମେଘ କାହିଁ। ଆଉ ଏବେ ଯଦି ଟିକେ ମେଘ ଭଲ ହେବ, ମୁଗ ଫୁଗ ହୁଏତ ଟିକେ ଉତୁରି ଯାଆନ୍ତା। ହଁ, ଘର କାମ ସବୁ ସରିଗଲାଣି ତ? ହଁ, ଛାତ ପଡ଼ିଯାଇଛି। ପ୍ଲାଷ୍ଟର ହେବ। ଯାହା ବହୁ ବର୍ଷ ହେଲା ପଡ଼ିଥିଲା ଆଉ। ଅନୁମାନ କେତେ ବର୍ଷ ହେଲାଣି? 15, ବାତ୍ୟା ପରେ ପରେ ଆଉ। ଯାହା କାମ ଦେଲା ଉପାୟଟି ନା କ'ଣ?
ଉପାୟ କାମ ଦେଇନି।
ଉପାୟ କାମ ଦେଇନି, ତମେ କେତେ ଆଡ଼େ ହଇରାଣ ହଉଛ।
ତାର ଯୋଗ ଯେତେବେଳେ ନ ହେଇଛି, ନଷ୍ଟ କେତେ ତମେ କଣ ପାରିବ? ସବୁ ସେ ପ୍ରଭୁଙ୍କର ବରାଦ ନା ଆମେ କଣ?
ଯାହା ଉପାୟଟା ମୁଁ ଯାହା ବତେଇଥିଲି ହେଇଛି ତ କାମ, ସେଇଟା ତମ ସେବାରେ ଲାଗିଲା ସେତିକି ତ ଆଉ କ'ଣ। 20 ବର୍ଷ ପାଖାପାଖି ଘର ଆପଣ ପଡ଼ିଥିଲା ଆଉ ନା କି? ଅଧା ହେଇକିରି ଆଉ ଦାନା ଏ ମଧ୍ୟମ ଧରଣ ହେଇଛି ଆଉ। ଏସବୁ ଦି ଟିକିଆ ଦାନା ବାଦାମ ଆଉ।
ଇଏ ଯଦି ମେଘ ହେଇଥାନ୍ତା, ନଷ୍ଟ ହେଇଥାନ୍ତା।
ହଉ। ସକାଳୁ ସକାଳୁ ଗାଧେଇବାର ଟିକେ ମଜା ନିଆରା ଆଉ। କୁହୁଡ଼ି ମୟ ଚାରିଆଡ଼େ, ଆଉ ପାଣି ଉପରୁ ଯେମିତି ବାମ୍ଫ ବାହାରୁଛି। ଇଏ ଦୃଶ୍ୟଟି ସକାଳେ ଭାରି ସୁନ୍ଦର। ଆଜି ଘରେ ଘରେ ଗୁରୁବାର ଓଷା, ତା ସହିତ ଭୋଗ ପିଠା ପଣା ଆଜି ସମସ୍ତଙ୍କ ଘରେ। ମାର୍ଗଶିର ମାସରେ ଆମର ମୁଖ୍ୟତଃ ଗୁରୁବାର ଓଷା ହୁଏ, ଆଉ ଗୋଟେ ଓଝା ପାଳି ଥାଏ, ଯେଉଁଟାକି ମା' ମାନେ ଫଗୁଣ ମାସରେ କରନ୍ତି। ଆଉ ତଳ ଟୋଟାଲି ବାଲି। ସେପଟେ ଯେଉଁ ଗାଧୋଉଥିଲେ ଟିକେ ଟିକେ ପଙ୍କ ଟିକେ ସ୍ଲାଇଡ୍ ଥିଲା, କିନ୍ତୁ ଏଠି ଟୋଟାଲି ବାଲି ଆଉ। ଗାଧୁଆ ସରିବା ଭିତରେ ଟିକେ କୁହୁଡ଼ି ଆମର ସଫା ହେଇଯାଇଛି, ଆଉ ଆକାଶ ଟିକେ ପରିଷ୍କାର ପରିଚ୍ଛନ୍ନ ଦେଖାଲାଣି। ପରିବା ସବୁ ଆଜି ହାଟକୁ ଯାଉଛି। ଆଜି ବଜାର ହାଟ, ଗୋପ ହାଟ। ଗୋପ ହାଟ ଟିକେ ଆମର ବଡ଼ ସବୁଠାରୁ ବଜାର ହାଟ ଠାରୁ। ଚାଲିଲ ଆଜି ବାଇଗଣ ନା କ'ଣ?
ଖାଲି ବାଇଗଣ କଲରା।
ବାଇଗଣ କଲରା। ଏ କେଉଁ ହାଟକୁ ନେବ? ଗୋପ ନା?
ଛତା, ଛତା।
ଛତା ହାଟ ବି?
ଛତା ହାଟ।
ଛତା ହାଟ ବି ଏଇ କେନ୍ଦ୍ରାପଡ଼ା ହାଟ ଯୋଉ?
ହଁ, ଗୁରୁବାର ସୋମବାର।
ଗୁରୁବାର ସୋମବାର। ଓହୋ, ଗାଧୁଆ ଗାଧୋଇ ସରିଗଲା, ଗୋଟେ ବଡ଼ କାମ। ସକାଳୁ ଗାଧୋଇ ପଡ଼ିଲେ ଯେମିତି ଲାଗେ ଗୋଟେ ବଡ଼ କାମ ସରିଲା। ଦୁଇ ପ୍ରକାର ଅରଖ ଅଛି, ଗୋଟେ ଧଳା ଅରଖ ଆଉ ଗୋଟେ ଇଏ କଲର। ଧଳା ଅରଖଟା ଅନେକ ଉପକାରୀ କାମରେ ଲାଗେ ଏବଂ ଦେବ କାର୍ଯ୍ୟରେ ମଧ୍ୟ ଲାଗେ। ନଡ଼ିଆ ପୁର ଚାଲିଛି ନା କ'ଣ? ଛେନା ନଡ଼ିଆ। ମାର୍ଗଶିର ମାସ ପୂଜାରେ ଟିକେ ଅଧିକ ଭୋଗ ଲାଗେ ନା କ'ଣ?
ଏଥିରେ ଖାଲି ପିଠା।
ଏଥିରେ ଖାଲି ପିଠା, ତା ଦେହରେ ସବୁ ପ୍ରକାର ଭୋଗ ଲାଗି ହୁଏ।
କ୍ଷୀରି ଖେଚଡ଼ି ସବୁ ହୁଏ। ପିଠା ବି ହୁଏ।
ଏ ଓଝାପାଳିରେ ଖାଲି ପିଠା ହବ। କଣ ଖାଉଛ କିରେ ଆଜି?
ମଣ୍ଡା ପିଠା।
ମଣ୍ଡା ପିଠା କିଏ କରିଛି?
ମୋ ମାମା।
ମାମା କାହିଁ ମଣ୍ଡା ପିଠା କଲା ଆଜି? ଆଜି କ'ଣ କି ଆମର?
ଆଜି ଗୁରୁବାର ଓଷା।
ଆରେ ଭୀମ ଗୋଟା କି ପିଠା ନେଇକିରି କାହା ପାଇଁ ଯାଇଥିଲା?
ମଣ୍ଡା ପିଠା।
କାହା ପାଖକୁ ନେଇ ଯାଇଥିଲା? ମଣ୍ଡାଖିଆ ଅସୁର ପାଖକୁ।
ସେ ଲୋକ ମାଡ଼ ଉଠା ବେଳେ ଲୋକଟା ସବୁବେଳେ ମଣ୍ଡା ରହୁଥାଏ, ସିଏ ତଳିଏ ନେଇ ଯାଉଥାଏ, ସେ ସବୁ ଦିନ ଖାଉଥିଲା।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ଲୋକଙ୍କ ସବୁ ବିଡ଼ି ସରିଗଲା, ସେ ତାଙ୍କୁ ମାରିଦେଲା।
ଭୀମ ସବୁଦିନ ଯାଉଥିଲା। ଆଚ୍ଛା।
ଦିନେ ସେ ଭାବିଲା, ମୁଁ ସେ ମଣ୍ଡା ଅସୁରକୁ ମାରିଦେବି। ସେ ଯାଉଛୁ ଗୋଟେ ଉପାୟ ଭାବିଲା, ସେ ତାକୁ ମାରିଦେଲା।
ଧନ କେମିତି ମାରିଦେଲା ଭୀମ?
ଧଣ୍ଟିର ମାରିଦେଲା, ଧଣ୍ଟିର ମାରିକି।
ହେ, ଭୀମର ଗଦା।
ତା ଗଦାରେ ପାହାଡ଼ରେ ଗର୍ଜନ ଚାଲିଲା, ମରିଗଲା।
ମରିଗଲା, ରଡି ଗଲା ଜୋର। ତୋର କୋଉ ପୁର ପସନ୍ଦ?
ନଡ଼ିଆ ପୁର।
ନଡ଼ିଆ ପୁର। ଏଇଟା କି ପୁର ହେଇଛି?
ନଡ଼ିଆ ପୁର।
ନଡ଼ିଆ ଛେନା ପୁର ହେଇଛି ନାଇଁ? ଆଚ୍ଛା, ଆଉ କ'ଣ ଗାଧୁଆଳେ ଖାଇବ ନା ଖାଲି ପିଠା ଖାଇ ରହିବ?
ଭାତ, ଡାଲମା, ଭାତ ହୁଏ।
ଆଁ?
ଭାତ ଇଏ କରି ଭାତ ହୁଏ ଓଷା।
ଆଉ କ'ଣ ହୁଏ? ଭାତ ହୁଏ ନା ଆଉ କ'ଣ ହୁଏ? ଆଉ କ'ଣ ହୁଏ?
ଆଉ କଣ, ଲୋକ ଖାଇବେ, ପିଠା ଖାଇବେ ଖାଲି ନା କଣ?
ଲୋକ ଖାଲି ପିଠା ଖାଇବେ। ଲୁଣା ନଦୀର ସୁନ୍ଦର ଦୃଶ୍ୟ ଉପଭୋଗ କରିବେ। ସାଇକେଲ ଫାଇକେଲ ସବୁ ଲୋକମାନେ ଏଇଠି ପକେଇ ଦେଇ ଯାଇଛନ୍ତି କାମ। ବଢିଆ ସାଇକେଲ ସବୁ ନାଇଁ କି ତମର? ପବନ ବଢିଆ ହଉଛି, ଥଣ୍ଡା ପବନ। ଏ ଜାଗାଟା ଗୋଟେ ଆମ ଘର ପାଖ, ଇଏ ଗୋଟେ ସୁନ୍ଦର ଜାଗା, ଘରଠାରୁ 4 କିଲୋମିଟର ଦୂର। ତ ପୋଲ କାମ ଚାଲିଛି, ମଉସା ସେପଟରେ ଘର ଫର ଛାଉଛନ୍ତି। ସମୟ ଆସି ଦିନ 11ଟା ହେଲାଣି। ଏ ଆଗରେ ଲୁଣା ନଦୀରେ ଆମର ପୋଲ କାମ ଚାଲିଛି, ବଳରାମପୁର ଗ୍ରାମକୁ ଲାଗିବ। ସେପଟେ ଗୋଟେ ସ୍ପାନ୍ କାମ ସରିଲାଣି, ତଳେ ରାସ୍ତା ହେଇଛି, ସବୁ ଟ୍ରକ୍ ଫକ୍ ଟ୍ରାକ୍ଟର ଫାକ୍ଟର ଯାଉଛି। ଆଉ ଭାଇନା, କେମିତିଆ କ'ଣ ଗରମ ଅନୁଭୂତ ହେଉଛି?
ଗରମ ଏତେ ନାହିଁ।
ଏତେ ନାହିଁ? ଆପଣଙ୍କ ସେପଟେ ବଲାଙ୍ଗୀରରେ?
ପ୍ରବଳ ଗରମ।
ପ୍ରବଳ ଗରମ ନା କି? ଆଉ ଚାଷବାସ? ଆପଣ ତ ଟାଉନିଆ ଏରିଆରେ ବୋଧେ ରହୁଛନ୍ତି।
ନାଇଁ, ଆମର ବି ଗାଁ ଏରିଆ।
ଗାଁ ଏରିଆ, ସେଟା ଚାଷବାସ ସବୁ କ'ଣ ହେଉଛି?
ରହୁଛୁ ଟାଉନରେ।
ହଁ, ଏଇ ଖରା ଦିନ ଆସିଲା ମାନେ ଗାଁ ଛୁଆମାନେ ଆସି ସବୁ ନଈରେ ସବୁ ଏଇ ବୁଡ଼ ପକେଇବେ। ଏଇ ସବୁ ଗଲେଣି ସବୁ। ମଉସା, ଘର ଛପର ଛୋଟବେଳୁ ଶିଖିଥିଲେ? ହଁ, କେତେ ବର୍ଷ ହେଲା ଘର ଛପର କଲେଣି?
ମୋତେ ହେଲାଣି ସାର୍ 70 କି 80 କି 6 ମାସ ବାକି ଅଛି।
6 ମାସ ବାକି ଅଛି, ପୁରା ପରଫେକ୍ଟ ହିସାବ। ଆଉ ପାଠ ଫାଠ କ'ଣ ପଢ଼ିଲେ?
ପାଠ ସେମିତି ସାର୍, ସେତେବେଳେ ଆମର ସ୍କୁଲ, ମୋ ପିଲାବେଳେ ସ୍କୁଲ ଆମ ଘରେ ଥିଲା। ମୁଁ 7 ଦିନ କିଆ ବଣରେ ଲୁଚିକି ରହିଲି ପାଠ ପଢ଼ିବାକୁ।
7 ଦିନ କିଆ ବଣରେ?
ଦେଖାଯାଉଛି ଯୋଉ ଟାଙ୍କି ଦେଖାଯାଉଛି?
ହଁ, ଟାଙ୍କି ଯୋଉ ଦେଖାଯାଉଛି, ଆଚ୍ଛା।
ଆମ ଗାଁ, ଆମ ଘର, ଆମ ଠାକୁର ସେଠି ମାଧବ। ଏଇ ଯୋଉ ବିରାଟ ଦଣ୍ଡା, ସେଠି କିଆ ବଣ, 7 ଦିନ ରହିଲି।
କାଇଁ ନୁଚିଲେ ପାଠ? କ'ଣ ମାଷ୍ଟର ବାଡ଼େଇଲେ?
ହଁ।
ହଁ।
ମାଷ୍ଟର ବାଡ଼େଇଲେ, ପାଠ ତ ଆଥା ତ ସେଥିରେ ନଥିଲା।
ଆଚ୍ଛା, ମାଷ୍ଟର ସେତେବେଳେ କି ଦଣ୍ଡ ସବୁ ଦଉଥିଲେ?
ମାଷ୍ଟର ସେତେବେଳେ ବାଡ଼ଉଥିଲେ ଯୋଉ, ଏବେ ମାଷ୍ଟର ବାଡ଼ିଆ ଉଠି ଯାଇଛି।
ନାଇଁ, କେମିତିଆ ଦଣ୍ଡ ସବୁ ଦଉଥିଲେ?
ଦଉଥିଲେ, ଭଲ ଦଣ୍ଡ ଦଉଥିଲେ, ସେ ଦଣ୍ଡଟା ଠିକ।
ଏବେ ତ ଦଣ୍ଡମୁକ୍ତ ଅଞ୍ଚଳ।
ମା ପାଇଁ, ମାଷ୍ଟର ପାଇଁ ମୋ ପୁଅ କାହିଁ ମାରିଲୁ? ସରକାର ଉଠେଇ ଦେଇଛନ୍ତି ତାକୁ, କିନ୍ତୁ ପାଠ ହେଇପାରିବନି। ଗୁରୁ ପାର ନ ବାଜିଲେ କୌଣସି ପ୍ରକାର ପାଠ ହେଇପାରିବନି। ଏଇଟା ମନ ଆପଣ ତ ସଭ୍ୟ, ଆମେ ମୂର୍ଖ ବୁଢ଼ା ହେଲୁଣି ଆସିକି।
ମୂର୍ଖ କିଏ କହିଲା ଆମ?
ଆମେ ଆପଣ ସାଙ୍ଗେ କ'ଣ ମିଶିପାରିବୁ ନାହିଁ। ଆପଣ ଏ ଯୁଗର ଅନୁସାରେ ପିଲା। ସେତେବେଳେ ଯେଉଁ ପାଠ ପଢ଼ା, ମୁଁ 7 ଦିନ ରହିଲି କିଆ ପଢ଼ା, ମୋତେ ମୁଁ ପିଲା ଯୋଗାଯୋଗ କରିଦେଲି, ଖାଇବାକୁ ନେଇ ସେଇଠି ଦେବେ। 7 ଦିନ ରହିଲି ସେ ବଣରେ।
ଆଚ୍ଛା, ପିଲା କ'ଣ ଖାଇବାକୁ ନେଇ ଦିଅନ୍ତି?
ହଁ, ଯାହା ପାଇଲେ, ଭାତ ହଉ, ପଖାଳ ହଉ, ଖଟା ହଉ, ନେଇକି ମୋ ସାଙ୍ଗ ପିଲା ନେଇ ସେଠି ପହଞ୍ଚେଇବି। ଆଉ ମୁଁ ସେଠି ରହିଲି 7 ଦିନ ଗଣି, ମାଷ୍ଟର ଖୋଜିକି ପାଇଲା, ଘୋଷା ଘୋଷା ନେଲା।
କିଆ ବୁଦାରେ ବିଲୁଆ ଫିଲୁଆ?
ଜାଗା।
ହଁ।
ଚଳଣି ଜାଗା, ଗୋଟେ ଗାତ କରିଦେଇ କାଟିକି ବଣା କରିଦେଇକି ଗୋଟେ ମସିଣା ପକେଇ ଶୋଇଲି ସେଠି। ପିଲାକୁ, ମୋ ସାଙ୍ଗ ପିଲାକୁ କହିଲି, ମୋତେ ନେଇ ସେଇଠି ଖାଇବାକୁ ଦିଅ, ମୁଁ ଯାଇ ସ୍କୁଲ ଯିବିନି।
ମାନେ କ'ଣ ନେଇ ସବୁ ଖାଇବାକୁ ଦିଅନ୍ତି?
ସିଏ ପଖାଳ, ରାଗ, ଜଳଖିଆ, ଚୁଡ଼ା, ଏମିତି ଯେତେବେଳେ ଯାହା ମିଳିଲା। ଆଉ 7 ଦିନ ଭିତରେ ଆଉ।
ମାନେ କେତେ ବୟସ ହେଇଥିଲା ଆପଣଙ୍କୁ ସେତେବେଳେ?
ମୋତେ ସେତେବେଳକୁ ହେଇଥିଲା 10 ବର୍ଷ ଖଣ୍ଡେ କି 8 ବର୍ଷ।
ଏବେ ମନ ଦୁଃଖ ହେଉଛି? ସେତେବେଳେ ଯଦି ଟିକେ ଭଲ ପାଠ ପଢ଼ିଥାନ୍ତେ ନା ବଡ଼ ଚାକିରି ବାକିରି କରିଥାନ୍ତେ, କୋଉଠି ରହିଥାନ୍ତେ?
ଚାକିରି ତ ନଥିଲା।
ନାଇଁ, ଯଦି ପଢ଼ିଥାନ୍ତେ।
ହଁ, ନିଶ୍ଚୟ।
ନା କ'ଣ ମନ ଦୁଃଖ ହଉନି କେବେ?
ମନ ଦୁଃଖ ହଉଛି।
ହଁ, ବୁଢ଼ା ବୋହୁ କିଛି କରିଛି ନା କ'ଣ? ପ୍ରେମ ଲଭ ମଉସା କରିଛନ୍ତି? ଆଁ, ଏ କ'ଣ କହୁ?
ନା ନା, ତମେ ଛାଡ଼, ସିଏ ପାଗଳା କଥା।
ହେ, ନା, ବେକାର କଥା, ମଉସା ଭଳିଆ ସେ ଭଳିଆ ଲୋକ।
ନା ନା ନା, ସେ କଥା ନୁହଁ, ସେ ଯୋଉ ପାଗଳା କଥା, ସେ କୋଉ କଥା କୋଉ ଜାଗାରେ।
ହଁ, ହଉ, ତାପରେ ପୁଣି ପାଠ କୋଉ ଯାଏଁ ପଢ଼ିଲେ?
ପାଠ ମୁଁ ଜମା ପଞ୍ଚମ ଯାକେ ପଢ଼ିଲି।
ପଞ୍ଚମ ଯାଏଁକେ?
ହଁ।
ସେଇ ପଞ୍ଚମ ପାଠ ଏଇଖିଣା କେତେ କାମ ଲାଗୁଛି ଜାଣିପାରୁଥିବେ।
ପାଠ ସିଏ ଯାହା ଥିଲା, ଏବେ ଯୋଉ ସରକାର କରିଦେଇଛନ୍ତି ସାଧା ସିଧା 100 25 100, 25 ଚଉ 100, 4 ଡିସିମିଲ 100 ଡିସିମିଲ, ଏକର 25 ଗୁଣ୍ଠ ମାଣେ। ସେତେବେଳେ ତ ଆମର ଥିଲା କ'ଣ ସବୁ ହରଣ ଗୁଣ ବିଭିନ୍ନ ପ୍ରକାର ଥିଲା, ସେ ପାଠ ଏଇଖିଣା ନାହିଁ, ଏ ପାଠ ପଢ଼ି ପାରିବେ।
ନାଇଁ, ସେ ପାଠ ଅଛି ଯେ ଏଇଖିଣା ସେ ପାଠରେ ଟିକେ ଢାଞ୍ଚା ପରିବର୍ତ୍ତନ ହେଇଛି।
ଆଜ୍ଞା।
କେତେ ସୁନ୍ଦର ଆମର ଗାଁ ଗଣ୍ଡା, ଆମ ଓଡ଼ିଶା, ଆମ ଭାରତ। ଏମିତି ପ୍ରାକୃତିକ ପରିବେଶରେ ଜୀବନ ଜୀଇବା ବହୁତ ଭଲ। ପାହାଡ଼ ପର୍ବତ ଜାଗାରେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ସୌନ୍ଦର୍ଯ୍ୟକୁ ପୁରା ଉପଭୋଗ କରୁଛନ୍ତି। ଆଉ ସେପଟେ ଉତ୍ତର ଭାରତରେ ଯେଉଁମାନେ ରହିଛନ୍ତି, ପାହାଡ଼ ସହିତ ବରଫକୁ ମଧ୍ୟ ଉପଭୋଗ କରୁଛନ୍ତି। ଆଉ ଆମ ଗାଁ ଗଣ୍ଡାରେ ତ ନଦୀ ନାଳ ଆଉ ଏମିତି ପନିପରିବା ଚାଷ ହେଇଛି। ଗାଁର ସୌନ୍ଦର୍ଯ୍ୟ ଆପଣ ଦେଖୁଛନ୍ତି। ଏଇ କେନାଲ ସେପଟରେ ବଳରାମପୁର ଗାଁ ଅଛି। ମଉସା, ଆମେ ଆସୁଛୁ। ଯାହା ଭଲ ଲାଗିଲା କଥା ହେଇ।
ନାଇଁ, ଭଲ ଲାଗିଲା, ଆପଣ ଆସିଲେ ଆମକୁ ତ ଖୁସି ଲାଗୁଛି।
ଖୁସି ଲାଗିଲା ତ?
କୁଆଡ଼େ ଆସିଥିଲେ?
ଏ ବୁଲିବାକୁ ଆସିଥିଲୁ, ଆଉ କ'ଣ। ଆଉ କ'ଣ, ଆମେ ସବୁବେଳେ ଘରେ ବସିବୁ? ମୁଁ ସବୁବେଳେ ବୁଲାବୁଲି କରେ।
ବୁଲା ହେଇଛି, ଭଲ ହେଇଛି, ଆମକୁ ତ ଖୁସି ଲାଗିଲା ତ।
ଖୁସି ଲାଗିଲା ତ, ଆଉ କ'ଣ। ଆଉ ତ ଚିହ୍ନା ପରିଚିତ ଲୋକ ହେଇଗଲେ ଆମେ, ଆଉ କ'ଣ।
ଆଉ ଭଲ କଥା କ'ଣ, ମଣିଷ ଜୀବନ ତ ଆମେ ଆସିଛେ ଖଟିକି ଖାଇବା। ଚୋରି କରିବାନି, ଟାଉଟର କରିବାନି, ମିଛ କହିବାନି। ତେଣୁ ହକ କଥାରେ ବି ଡରିବାନି। ବଡ଼ ଲୋକ ମୁଁ କରିବି, ମୋତେ ଧମକେଇବେ ଆପଣ, ମୁଁ ବି ଡରିବିନି, ମୁଁ ଆପଣଙ୍କୁ ଧମକେଇବି। ଖୋଲା କଥା। ଏଇଟା ଖୋଲା କଥା। ଆପଣ ମୋତେ ଧନ ଅଛି, ଆପଣ ମୋତେ ଧମକେଇବେ ପଇସା ବଳରେ, ବୁଦ୍ଧି ବଳରେ, ମୋଟା ବଳରେ, କିନ୍ତୁ ମୁଁ ସେଠି ଆପଣଙ୍କୁ ଜବାବ ଦେବି। ମୋ କାମ ହେଲା ଏଇଆ।
ମାନେ ସ୍ପଷ୍ଟବାଦୀ ଆପଣ।
ପ୍ରଶ୍ନ କଣ ଆପଣ ଆପଣଙ୍କ ପାଖରେ ମୋର ଠିକ କଣ?
ସ୍ପଷ୍ଟବାଦୀ ଯୋଉଟା କହନ୍ତି।
ମତେ କାହିଁ ଧମକେଇ କଥା କରିବି, ମୋ କହିବା କଥା।
ବୁଢ଼ୀ ଆପଣଙ୍କୁ କେତେ ଭଲ ପାଏ? ବୁଢ଼ୀ?
ବୁଢ଼ୀ ବହୁତ ଭଲ ପାଏ।
ବୁଢ଼ୀ ବହୁତ ଭଲ ପାଏ ତ?
କାମକୁ ଛାଡୁନି।
ହଁ।
ବୁଢ଼ୀ କାମକୁ ଛାଡୁନି।
କାମକୁ ଛାଡୁନି।
କାମ ଜାଣିଛି। ମୁଁ ଯୋଉଠି ସେ ନାଚିବି।
ମାନେ କାମକୁ ଛାଡୁନି ମାନେ କ'ଣ, ଘରେ ବାନ୍ଧିକି ରଖିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି ନା?
ମୁଁ କହୁଛି ବୁଢ଼ା ଦିନ ତମେ ଯାଅ ନା। ଲୋଭରେ ନାଭରେ ଲୋକ କହୁଛନ୍ତି ଲୋଭ। ଲୋକ କହୁଛନ୍ତି ଲୋଭ, ଲୋଭ କାହାକୁ କୁହାଯାଏ? ଲୋଭ ଧନ ଆପଣଙ୍କ ପାଖରେ ଅଛି, ସ୍ୱର୍ଗକୁ ସେଠି ବାନ୍ଧୁଛନ୍ତି ଲୋଭ। ମୁଁ ପେଟ ପାଉନି, ଖଟୁଛି। ଲୋଭ ତାହେଲେ ଲୋଭ ଲାଗି ଲୋଭ ଅଛି କି?
ନାଇଁ, ଲୋଭ ନାହିଁ। ଜୀବନ ଜୀବିକା ପାଇଁ ଆପଣ କର୍ମ କରୁଛନ୍ତି।
ଆପଣ ଧନ ଅଛି, ଆପଣ ଆହୁରି ସେଠି ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ଲୋଭ ସେଇଟା।
ହଁ, ଲୋଭ।
ତାକୁ କିଏ ଖାଉ, ତାକୁ ସ୍ଥିର ନାହିଁ। ପୁଣି ସଢି ବାନ୍ଧିବ। ମୋର ପେଟ ପାଉନି, ମୁଁ ଖଟୁଛି।
ଆଚ୍ଛା, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଶତାୟୁ ହୁଅନ୍ତୁ। ଯିବା, ଚାଲନ୍ତୁ।
ଆପଣ ଟିକେ ଆସନ୍ତୁ ଆମ ଏରିଆ, ଆପଣ ଆସିଲେ ଆମର ଖୁସି।
ହଁ, ଆସିବି। ସବୁବେଳେ ତ ଏପଟ କାରବାର, କିନ୍ତୁ ଆପଣଙ୍କ ସହିତ ଭେଟ ବାଟ ହେଇନଥିଲା। ଏ ନଦୀ କୂଳରେ ଭେଟ ହେଇଗଲା ଚାଳ ଛପର ଘରେ। ଆଉ ହଉ, ରହୁଛି ମଉସା। ଯାହା ହଉ, ଆପଣଙ୍କୁ ଶତାୟୁ କରନ୍ତୁ। ଆଜିକାଲି ଅନେକ ଲୋକ ପଶୁପାଳନ କରୁଛନ୍ତି। ପଶୁପାଳନ ମଧ୍ୟରେ ଗାଈ, ମେଣ୍ଢା, ଛେଳି, ତା ମଧ୍ୟରୁ ଛେଳି ଚାଷ ଅନେକ କରନ୍ତି। ଗାଁ ଗହଳିରେ ଆପଣ ଦେଖିବାକୁ ପାଇବେ ମେଣ୍ଢା ଚାଷ ମଧ୍ୟ ଅନେକ କରୁଛନ୍ତି ତାଙ୍କର ଜୀବନ ଜୀବିକା ପାଇଁ। ଏହା ଏକ ମଧ୍ୟ ଲାଭଜନକ ଚାଷ, କିନ୍ତୁ ତାକୁ ନେଇ ଆଣି କରିପାରିଲେ ହେଲା। ଆମର ଜଣେ ଭାଇ ଏଠାରେ ଦେଖାହେଲେ। ଭାଇ, ଆପଣଙ୍କ ନାଁ କ'ଣ?
ବଳରାମ ଦାସ।
ବଳରାମ ଦାସ। ଯିବେ କେତେବେଳେ?
5ଟା 6ଟା ହେଇଯିବ।
5ଟାରୁ 6ଟା। ଭାଇନା, ମେଣ୍ଢା କେତୋଟି ରଖିଛନ୍ତି?
ମେଣ୍ଢା 40ଟା 50ଟା।
40ଟା। ଆମର ଏଇ ନଦୀ ପଠାରେ ଆପଣ ଆସି ଚରଉଛନ୍ତି ଆଉ?
ଆଜ୍ଞା।
40ଟା ମେଣ୍ଢା, କେତେବେଳେ ମେଣ୍ଢା ହଜିଯାଆନ୍ତିନି? ମାନେ ଗଣା ଭୁଲ ହେଇଯାଏ ନା?
ଗଣା ତ ସବୁବେଳେ হয়।
ଗଣା ସବୁବେଳେ ଆଣିଲା ବେଳେ ଗଣିକିରି ଆଣନ୍ତି, ଗଲାବେଳେ?
ଗଲା ତ ଗୋଟେରୁ ଯିବେ, ଗୋଟେ ଗୁହାଳଟା ହେଇଛି।
ଆଉ ଜୀବନ ଜୀବିକା ପାଇଁ ଏଇ ମେଣ୍ଢା ଚାଷ ନା ଅଲଗା କ'ଣ?
ମେଣ୍ଢା ଚାଷ ପୁରା ଅଛି, ଆଉ ବେପାର ପୁରା ଅଛି।
ବେପାର ମାନେ କ'ଣ ବେପାର କର?
ଛେନା ବେପାର ହଉଛି।
ଛେନା, ଏଇ ଯେଉଁ ପନିର ଫନିର କରନ୍ତି। ବ୍ୟାଗରେ ସବୁ କ'ଣ ପାଣି ଫାଣି ନା ଖାଇବା ଜିନିଷ ସବୁ ଆଇଛି?
ଏଇ ପାଣି ଆଉ।
ପାଣି। ମଧ୍ୟାହ୍ନ ଭୋଜନ କୋଉଠି ହବ? ଘରକୁ ଗଲେ?
ଘରକୁ ଗଲେ।
ଆଉ ଆକୁ ଜଗିବ କିଏ?
ଆମେ ଘରକୁ ଗଲେ ଖାଇବୁ କେତେଟା, ଜଗିବୁ ଆଉ କଣ?
ଏକାଥରେ 2ଟା ନା 3ଟା ବେଳୁ?
5ଟା 6ଟା ବେଳେ ଯିବୁ ଆଉ ଖାଇକି ଟିକେ ଆଇଲୁ।
5ଟା 6ଟା ବେଳୁ ଖାଇକିରି ପଖାଳ?
ଆଜ୍ଞା।
ପଖାଳ ଗଣ୍ଡେ ଖାଇଦେଲେ ଆମ ଓଡ଼ିଆମାନଙ୍କର କେତେ ଖୁସି ଆଉ। ଭାଇନା, ମେଣ୍ଢା ଚାଷ ଆଉ ଛେଳି ଚାଷ ଭିତରେ କଷ୍ଟ କେଉଁଟା ଆପଣଙ୍କ ଅନୁମାନରେ?
ଛେଳିଟା।
ଛେଳିଟା କଷ୍ଟ। ଛେଳିଟା କାହିଁ କଷ୍ଟ?
ଛେଳି ନଟା ପତର ନାହିଁ, ମେଣ୍ଢା।
ଇଏ ମେଣ୍ଢା ଯାହା ହେଲେ ଖାଇବେ, ଟିକେ ମାଂସ ଟିକେ କମ୍ ରେଟ୍ ଆଉ କ'ଣ।
ହଁ।
ମେଣ୍ଢା ମାଂସର ଚାହିଦା ଏଇଖିଣା କେତେ ରହିଛି, ମାନେ କେତେ ରେଟ୍ରେ ମେଣ୍ଢା?
550 ଭିତରେ।
550ରେ।
ମଉସାଙ୍କ କଥା ସହିତ ନଦୀ କୂଳରେ ମେଣ୍ଢା ଜଗୁଥିବା ଭାଇଙ୍କ କଥା ମନକୁ ବହୁତ ଆନନ୍ଦିତ କଲା। ଆମେ ଯେତେ ଖୁସିରେ ରହିବା ପାଇଁ ଚେଷ୍ଟା କରିବା, ଯେଉଁ କାମକୁ ଖୁସି ମନରେ କରିବା, ସେ କାମ ଆମକୁ ଖୁସି ମଧ୍ୟ ଦେବ। ବାଟରେ ଯାଉ ଯାଉ ସଖୀ ବଟ ପଡ଼ିଲା।
ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇ ଆଗେଇ ଯିବା।
ପଳାସ ଫୁଲ ଇଏ ଗ୍ରହ ଶାନ୍ତି କର୍ମରେ ଲାଗେ। ଆର କାଠ ଗୁଡ଼ା ମା ଶାରଳାଙ୍କ ପୂଜାରେ ଲାଗେ। ଆର କିନ୍ତୁ ବାସ୍ନା ନାହିଁ ଏ ଫୁଲର। ମହୁମାଛି ସବୁ ବଇଛନ୍ତି।
ଗୋଟେ କବିତା ଅଛି।
କବିତା ଅଛି।
ପଳାସ କୁସୁମ ଦିଶେ କେତେ ମନୋହର, ବାସେ ନାହିଁ ବୋଲି ସେ ତ ପାଏ ନା ଆଦର।
ଆଚ୍ଛା।
ଅଛି ଗୋଟେ।
ବାସ୍ନା ନଥିଲେ ଆଦର କୋଉଠି ପାଇବ?
ଜୀବନରେ ସୁଖ ରହିଛି, ଦୁଃଖ ରହିଛି। ଶାନ୍ତି ପାଇବା ପାଇଁ ମଣିଷ ସ୍ଥାନ ଖୋଜୁଛି। ସ୍ଥାନ ମୋ ହୃଦୟରେ ରହିଛି, ଆପଣଙ୍କ ହୃଦୟରେ ରହିଛି। ହୃଦୟ ପରିଷ୍କାର ନିର୍ମଳ ରହିଲେ ଶାନ୍ତି ମିଳିବ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ମହାପ୍ରଭୁଙ୍କୁ ଦର୍ଶନ କରି ଏ ଖରାବେଳରେ ଆମ ମନକୁ ମଧ୍ୟ ଶାନ୍ତି ମିଳିଲା।
ଠିକ୍ ଭୋଗ ନୀତି ଲାଗିଛି, ଆମେ ଆସି ପହଞ୍ଚିଲେ। ତୁଳସୀ ପଡ଼ିଛି।
ପ୍ରତ୍ୟେକ ଦିନ ଆମର ଏଠି ଠାକୁରଙ୍କର ଖେଚୁଡ଼ି ଡାଲମା ହେଉଛି ମୁଖ୍ୟ। ସଖୀବଟ ଇଏ ବହୁତ ବଡ଼ ଅନୁଷ୍ଠାନ ଗୋଟେ। ପ୍ରଭୁ ବଳଦେବଙ୍କର ବହୁତ ବଡ଼ ଲୀଳା ଏଠି। ବର୍ଷକରେ ଥରେ ଆସନ୍ତି ଏଠିକି ପଞ୍ଚକରେ, ଏଠି ରାସ ଖେଳିବା ପାଇଁ ପ୍ରଭୁ ଆସନ୍ତି ସଖୀମାନଙ୍କ ସାଙ୍ଗରେ। ସିଏ ଆଗରୁ ବରଦାନ ଦେଇଛନ୍ତି, ଯେଉଁ 500 ହଜାର ବର୍ଷ ତଳେ ଯେଉଁ ସଖୀମାନେ ଯେତେବେଳେ ତାଙ୍କର ସେବା କରୁଥିଲେ ପ୍ରଭୁଙ୍କର, ବଳଦେବ ଯେତେବେଳେ ଏଠି ଗୁପ୍ତରେ ଥିଲେ, ତାଙ୍କ ସଖୀମାନେ ମୋଗଲମାନେ ଯେତେବେଳେ ଆକ୍ରମଣ କରିଥିଲେ, ବଳଦେବ ଏ ଜାଗାରେ ଗୁପ୍ତରେ ରହିଥିଲେ।
ଯେତେବେଳେ ମୋଗଲମାନେ ଆକ୍ରମଣ କରୁଥିଲେ, ଆଚ୍ଛା, ସେ ସମୟରେ ତ କଳା ପାହାଡ଼ କରିକା ବିଭିନ୍ନ ଆକ୍ରମଣ କରିଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ବି ଛାଡ଼ି ନାହାନ୍ତି ସେମାନେ, ଆଉ ପୋଡ଼ି ଦେଇଛନ୍ତି ନେଇ।
ହଁ, ସେତେବେଳେ ବଳଦେବ ଏ ଜାଗାରେ ଗୁପ୍ତରେ ରହିଥିଲା ବେଳେ ସଖୀମାନେ ତାଙ୍କ ସେବା ଅର୍ଚ୍ଚନା କରିଥିଲେ। ସଖୀମାନେ ହେଉଛନ୍ତି ଦେବକନ୍ୟା, ସେତେବେଳେ ଜନ୍ମ ହେଇଥିଲେ ସେମାନେ। ସେମାନେ ଠାକୁରଙ୍କର ସେବା କରୁଥିଲେ। ସେଇ ସଖୀମାନଙ୍କ ନାଁ ଅନୁସାରେ ବି ଏ ଜାଗା ସଖୀବଟ ରହିଛି। ଆଉ ଗୋଟିଏ ନାଁ ଅଛି ଗୁପ୍ତକ୍ଷେତ୍ର, ଆଉ ଗୋଟିଏ ନାଁ ଅଛି ପ୍ରଭୁ ଯେତେବେଳେ ଏଠିକି ଆସନ୍ତି ପଞ୍ଚକରେ ରାସ ଖେଳିବା ପାଇଁ, ଇଏ ବଳଦେବଙ୍କର ରାସସ୍ଥଳୀ ବୋଲି ଗୁଡ଼ା ବି ଆଖ୍ୟାନ ଅଛି। ମାଳିକା ବର୍ଣ୍ଣିତ ମହା ଅଚ୍ୟୁତାନନ୍ଦ ମାଳିକାରେ ବି ଲେଖା ଅଛି।
ଆଚ୍ଛା, ଆଉ ଯେଉଁ ମେରି ପୋତା ହେଇଥିଲା ସିଏ ବି ଗୋଟେ କାହାଣୀ।
ହଁ, ସିଏ ବି ଗୋଟେ କାହାଣୀ ଅଛି ବିଭିନ୍ନ ପ୍ରକାର। ଇଏ ଜାଗା ତ ବର୍ତ୍ତମାନ ଧୀରେ ଧୀରେ ଦିନ ହେଇଗଲାଣି ଏ ଜାଗା, ନହେଲେ ଦିନରେ ବି ଅନ୍ଧାର ଥିଲା ଏ ଜାଗା। ଆମେ ପିଲାବେଳେ ବି ଦେଖିଛୁ, ଦିନଟା ବି ଜଣା ପଡ଼େ ନା ଭିତରେ ବଟବୃକ୍ଷ, ତା ଉପରେ ମାଳତୀ ଲତା, କି ସୁନ୍ଦର ଲାଗେ ଦିନଟା ବି ପୁରା।
ଗୋଟାଏ ବଟବୃକ୍ଷରୁ ଚାରିଆଡ଼େ ବ୍ୟାପି ଯାଇଛି।
ଟୋଟାଲ ବ୍ୟାପି ଯାଇଛି। 99 ମସିହା ବାତ୍ୟାରେ
ଗୋଟାଏ ବଟବୃକ୍ଷ, ଗୋଟିଏ ମେରି ଯେଉଁ ପୋତା ହେଇଥିଲା, ଯେଉଁ ବେଙ୍ଗଳା ପଡ଼େ, ସେଇ ମେରି ଗୋଟାଏ ଗଛରୁ ଇଏ ସବୁ ଯାକ ଏ ଯାହା ଦେଖୁଛନ୍ତି ସବୁ ଇଏ ଚେରରେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ।
ଚେର।
ଆର ମୂଳ ଗଛଟା କୋଉଠି ପାଇବେନି।
ସବୁ ଚେରରୁ ଏସବୁ।
ଚେରରୁ ହେଇଛି।
ଓହଳ ଯୋଉ ଆସେ।
ଓହଳରୁ ଇଏ ଦେଖୁନା ସବୁ ଓହଳରୁ। ମୂଳ ଗଛ କୋଉଠି? ସେଠି ମୂଳ ଗଛ ନାହିଁ, ଏ ଜାଗାରେ ବି ମୂଳ ଗଛ ନାହିଁ। ଏ ସବୁ ଓହଳ ନା ମା, ଦେଖୁଛ ନା? ସେପଟେ ଦେଖ, ସମ୍ପୂର୍ଣ୍ଣ ବି ଗୋଟାଏ ଗଛ, ଇଏ ସବୁ ଓହଳ। ଦେଖ, ମୂଳ ବୃକ୍ଷ କୋଉଠି ନାହିଁ। ଅଲଗା ବରଗଛ ଦେଖୁଛନ୍ତି କ'ଣ, ଗୋଟାଏ ମୂଳ ବୃକ୍ଷ ନା ଭାଇ, ଆର ମୂଳ ନାହିଁ। ଇଏ ଗୋଟେ ମିରାକେଲ। ଗୋଟିଏ ବରଗଛରୁ ଇଏ ଚାରିଆଡ଼େ ଏକର ଏକର ଜାଗାରେ ସବୁ ବ୍ୟାପି ରହିଛି।
ବୁଲୁ ବୁଲୁ ବହୁତ ଜାଗା ଏଇ କିଛି ସମୟ ଭିତରେ ଆମେ ବୁଲିଗଲେ, ନଦୀ ପଟାଠାରୁ ଆରମ୍ଭ କରି ପ୍ରଭୁଙ୍କର ସ୍ଥାନ। ସମୟ 1 ବାଜିଗଲାଣି, ଘରକୁ ଏବେ ଯିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।